ନା, ମୁଁ ଖାଇବିନି ଏ ବୁଢ଼ୀ ଆଗରେ। ସେ ଯୋଉ ଭଳିଆ ମତେ ଅନେଇଛି, ମତେ ଏକାଥରେ ଝାଡ଼ା ବାନ୍ତି ହେଇଯିବ। ମୁଁ ଆଗେ ବୁଢ଼ୀକି ଦେଇଦିଏ, ତାପରେ ବସିକି ଖାଇବି। ଏ ବୋଉ, ଏ ଉଠ। ଏ ପ୍ରଭୁ, ଇଏ ମାଛ ଖାଇଲେନି ବୋଲିକା ମରିଗଲା ନା କଣ? ଏ ଭଗବାନ, ଇଏ ଯଦି ମରିଯିବ ମତେ ଶାଶୁ ହତ୍ୟା ଦୋଷ ଲାଗିବ। ମୁଁ ପୁଣି ଉପରକୁ ଗଲେ ପୁଣି ତେଲ କଡ଼େଇରେ ଛଙ୍କା ହେବି। ନାଇଁ ନାଇଁ, କୁଆଡ଼ିକି କାହିଁକି ଯାଉଛୁ? ଆଁ ଆବେ ହଁ, ଆଉ ଗାଁରେ ରହିଛୁ, ଆଉ ଗାଁ କଥା କହୁନୁ, ଆଉ ଦେଶ କଥା କଣ କହୁଛୁ? ବାଟଶାଳା ମଦୁଆ। ଆଲୋ ଆଲୋ, ପଖାଳ ଖାଉଛୁ କିଲୋ? ଓହୋ ବୋଉ, ତମେ କି? ଆଉ ମୁଁ ଅନେଇ ଅନେଇ ତମେ ଆସିଲନି। ମତେ ଯେମିତି ଭୋକ ଲାଗିଲା, ମୁଁ କହିଲି ମୁଁ ଖାଇସାରେ। ଆଉ କି ତରକାରୀ ହେଇଛି କିଲୋ? ହାଁ, ଠୁସି ପକଉଛୁ କଣ ଇଲୋ? ମାଛ ହେଇଛି ଲୋ। ଆଉ ମାଛ ଭଜା ସହିତ ପୁରା ପଖାଳ ଭାତ ଠୁସି ଦଉଛି। ଆଉ ଯା ଯା, ମୋ ପାଇଁ ଆଣିବୁ, ମୁଁ ବି ଖାଇବି। ମୁଁ ଖାଉଛି ବା, ଆଉ ତମେ ଯାଇକି ସେ ଖଟ ଉପରେ ବସ, ମୁଁ ଖାଇସାରିଲେ ଯାଇକି ଡାକିବି, ଆଉ ତମେ ଆସିକି ଖାଇବ। ହଉ, ଖାଇସାରେ, ମୁଁ ଏଇଠି ବଇଛି। ବୁଢ଼ୀଟା କହିଲି ଯା ସେପଟେ ବସିବୁ, ଏଇଠି ବସିଲା ମୋରି ଆଗରେ, ମୋରି ଖାଇବାରେ ସବୁ ଆଖି ପକେଇବ। ଆଉ ମତେ କାହିଁକି ଏମିତି ଭଲ ଭଲ କରି କରିନେଇଛ? ଆଉ ଯାଉନ ସେପଟେ ବସିବ। ଆଉ ତୁ ଏଇଠି ବଇଛୁ, ଆଉ କାହାକୁ ଅନେଇବି? ଆଉ ତୁ ଖାଉନୁ ତୋର। ନା, ମୁଁ ଖାଇବିନି ଏ ବୁଢ଼ୀ ଆଗରେ। ସେ ଯୋଉ ଭଳିଆ ମତେ ଅନେଇଛି, ମତେ ଏକାଥରେ ଝାଡ଼ା ବାନ୍ତି ହେଇଯିବ। ମୁଁ ଆଗେ ବୁଢ଼ୀକି ଦେଇଦିଏ, ତାପରେ ବସିକି ଖାଇବି। ହଉ ବୋଉ, ତମେ ଏଇଠି ବସ, ଆଉ ମୁଁ ତମ ପାଇଁ ଭାତ ନେଇ ଆସୁଛି, ଆଉ ସାଙ୍ଗରେ ମିଶିକି ଖାଇବା। ଆଉ ହଁ, ମୁଁ ସେଇଆ ଚାହୁଁଥିଲି ନା। ଆଉ ହଉ ହଉ, ଯା ଯା। ଏ ବୁଢ଼ୀଟା ଶାନ୍ତିରେ ଟିକେ ଖୁଆଇଦବନି, କୋଉଠି ଗଳିଥିଲା ଯାଇକି ଖାଇବା ଅଧାରେ ମତେ ଉଠଉଛି। ଏଇ ଖାଇବା ଅଧାରେ ଉଠିଲେ ମୋ ହାଡ଼ଟା ଖାଲି ଜଳିଯାଏ। ଏ ଟକଳି କେତେଟା ମାଛ ଖାଇଛି? ଗୋଟେ, ଦିଟା। ଆଚ୍ଛା, ମୁଁ ବି ଦିଟା ଖାଇବି। ହେଲେ ଏତେ ଛୋଟ ଛୋଟ ମାଛଟା କଣ ଯେ ମୋ ଆଙ୍ଗୁଳି ଭଳିଆ। ଏ ଟକାଟାକୁ ତ ମୁଁ କେବେ ଛୋଟ ମାଛ ଆଣିବା ପାଇଁ କୁହେନି। ଯେତେବେଳେ କୁହେ ଖାଲି ବାହାଲ, ରୋହି, ପଣା ଏଇ ମାଛ କୁହେ। ଆଜି କେମିତି ଛୋଟ ଛୋଟ ଦିଟା ନେଇକି ଚାଲିଯାଇଛି? ଯାହା ହଉ, ଆଉ ମୋର ତ ଦିଟା ଖାଇବା କଥା, ଖାଇବି ଆଉ। ଆଲୋ ଆଲୋ, କଣ ମୋ ପାଇଁ ଗୋଟେ ପିସ୍ ମାଛ ଆଣିଛୁ? ଗୋଟେ ପିସ୍ କଣ? ତମେ ଯେତେବେଳେ ପଖାଳ ଭାତ ଖାଅ, ଏଇ ଗୋଟେ ପିସ୍ ଲଗେଇକି ଖାଅନି କି? ଓହୋ ହୋ ହୋ, ମହାରାଣୀ ଆମର ଦିଟା ମାଛ ଖାଇବେ ଆଉ ମୁଁ ଗୋଟେ ପିସ୍ ମାଛ ଖାଇବି? ମୁଁ ବି ଦିଟା ଖାଇବି। ଯା, ମୋ ପାଇଁ ଦିଟା ମାଛ ନେଇକି ଆସିବୁ। କି ବେକାରିଆ କଥା ଗୁଡା କହୁଛ? ଆମକୁ ବା କାଳେ ଏଇ ରୋହି ମାଛ ଭଲ ଲାଗେ, ଆଉ ସେଇଥିପାଇଁ ତମ ପୁଅ ନେଇକି ଆଇଛନ୍ତି। ରୋହି ମାଛ ଗୁଡାକ ଏଡେ ଏଡେ, ଆଉ ମୁଁ ଦିଟା କୋଉଠି ନେଇକି ଆସିବି? କଣ ଏବେ ଘଡିବି ମୁଁ? ଘଡିବୁ? ଆଉ ତୁ ଯୋଉ ଦିଟା ମାଛ ଖାଉଛୁ, କଣ ଘଡିକି ଖାଇଛୁ? ବୋଉ, ମୁଁ ଶାନ୍ତିରେ ଖାଉଛି, ମତେ ଟିକେ ଶାନ୍ତିରେ ଖାଇବା ପାଇଁ ଦିଅ। ଜମା ବି ମୋ ସହିତ କଳି ଲଗାଅନି ଏବେ। କଳି ଲଗଉଛି ମୁଁ? ହେଲେ ମୋର ଦିଟା ମାଛ ଆଣିକି ଦଉନୁ, ମୁଁ ସେଇଟା କହୁଛି। ହଉ, ଖାଇଦିଅ, ହେଲେ ମନେ ରଖ, ଏବେ ଯଦି ଦିଟା ମାଛ ଖାଇବ, ଦି ପର ପାଇଁ ଆଉ ନାହିଁ। କଣ ହେଲା? ତୋ ପାଇଁ ଅଛି ଟି, ତୁ ଖାଇବୁ ତ? ମୁଁ ସେ ବଡ ମାଛ ଖାଏନି, ମୁଁ ଛୋଟ ମାଛ ଖାଏ। ମୋ ଛୋଟ ମାଛ ଅଛି। କଣ ହେଲା? ସମସ୍ତେ ଗୋଟେ ପ୍ରକାର ମାଛ ଖାଇବେ ଆଉ ତୁ ଗୋଟେ ଅଲଗା ପ୍ରକାର ମାଛ ଖାଇବୁ, କଣ ପାଇଁ କିଲୋ? ତୁ କଣ ଅଧିକ ଖଟୁଛୁ ଯାଇକି? ନା, ଆଉ ହବନି। ଏ ବୁଢୀକି ଧରିକି ଆଜି ଭିଡି ଦେଲେ ଏକାଥରେ ସାଇଡ ହେଇଯିବ। ବହୁତ ରଙ୍ଗ ଦେଖାଉଛି ସେତେବେଳୁ କିଛି ନ କହିବାରୁ। କଣ କିଲୋ, ତୋ ବାପ ଘରୁ କଣ ଧନ ବୋହିକି ନେଇ ଆଉଛୁ? ତୁ ଅଲଗା ମାଛ ଖାଇବୁ, ମୁଁ ଅଲଗା ମାଛ ଖାଇବି? ତମକୁ କଣ କିଏ ଛୋଟ ମାଛ ଖାଇବା ପାଇଁ ମନା କରିଛି? ଖାଉନା। କଣ ହେଲା? ମୁଁ ଛୋଟ ମାଛ ଖାଇବି? ଛୋଟ ମାଛ ଖାଇଲେ ମୋ ତଣ୍ଟିରେ କଣ୍ଟା ଲାଗେ, ଜାଣିନୁ ବୋଧେ? ଜାଣିଛି, ସେଇଥିପାଇଁ ତମ ପାଇଁ ବଡ ମାଛ ଆଣିଛନ୍ତି ତମ ପୁଅ। ହେ, ପାଟି କରନା ଟୋକଳି, ମୁଁ ଦିଟା ମାଛ ଖାଇବି। ମୋ ନେଇକି ଦିଟା ମାଛ ନେଇକି ଆ, ମୁଁ ଦିଟା ଖାଇବି। ଖାଅ ଖାଅ ଦିଟା ଯାକ, କିଏ ମନା କରୁଛି ତମକୁ? ତମରି ପାଇଁ ଆଇଛି, ତମେ ଦିପରକୁ ଖାଇବ ବୋଲି ରଖିଥିଲି, ଖାଇଦିଅ ଏବେ। ଏ ବୁଢୀକୁ ନିଦ ଆଇଲାନି ନା କଣ? ଓହ, ମୋ ମୁଣ୍ଡଟା କଣ ହେଇଯାଉଛି। ଏ ବୋଉ, କଣ ହଉଛି କି? ଓହୋ, ଏ ବୋଉ, କଣ ହେଲା? ଏ ଉଠ ବୋଉ, ଏ ବୋଉ, ଏ ଉଠ। ଏ ପ୍ରଭୁ, ଏ ମାଛ ଖାଇଲେନି ବୋଲିକା ମରିଗଲା ନା କଣ? ଏ ଭଗବାନ, ଇଏ ଯଦି ମରିଯିବ ମତେ ଶାଶୁ ହତ୍ୟା ଦୋଷ ଲାଗିବ। ମୁଁ ପୁଣି ଉପରକୁ ଗଲେ ପୁଣି ତେଲ କଡ଼େଇରେ ଛଙ୍କା ହେବି। ନାଇଁ ନାଇଁ, ଏ ଭଗବାନ, ସବିତା କଣ କଲୁ ତୁ?
ମାଛ ନ ଦେଇ ବୁଢୀଟାକୁ ମାରିଦେଲୁ। ସେ ମାଛକୁ କଣ ମୁଁ ଖାଇବି ବୋଲିକା ରଖିଥିଲି? ଏଇ ବୁଢୀଟା ତ ଖାଇବ ବୋଲିକା ରଖିଥିଲି। ଏ ଭଗବାନ, ଏ ବୁଢୀଟା ମରିଯିବ ଯଦି ମତେ ତେଲ କଡେଇରେ ଚାଙ୍କିବନି। ଏ ହାଲୋ ହାଲୋ, ଉପର କଥା ଛାଡେ, ଇଏ ତଳେ ଯଦି ପୋଲିସ ହେଇକି ଆସିବ, ମତେ ତ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ନାଇଁ ନାଇଁ, ମୁଁ ସେମିତି ମରିବିନି। ମୋ ଗୋଡ ହାତ ଛୋଟ ଛୋଟ ହବ, ମୋ ଗଳାକୁ କାଟିବ, ମୁଁ ମରିବିନି ଲୋ ମା। ଏ ବୁଢୀ, ଏ ଉଠୁଲ ବୁଢୀ, ଏ ବୁଢୀ, ଏ ଉଠୁନୁ ଲୋ। ଏମିତି ମରି ଯାଉଛୁ ମାଛ ଖାଇବା ପାଇଁ? ହାଣ୍ଡି ତଳେ ସବୁ ଅଛି, ଯା ଖାଇଦବୁ। ହଲୋ, ଉଠୁଲ। ହେ ଭଗବାନ, ଏଇଟା ତ ଉଠୁନି। ତାକୁ ତା ପୁଅକୁ ଡାକିତେ ପଡିବ। ହଁ, ତାକୁ ଡାକିତେ ପଡିବ। ଏଇଠି କୋଉଠି ଅଛ? ଜଲ୍ଦି ଆସ ଏଠିକି। ଆଲୋ ଆଲୋ, ଏ ଲୋକ ଖଣ୍ଡକ ତ ଘରେ ନାହିଁ, ମୁଁ କାହାକୁ ଡାକୁଛି? କୁଆଡେ ଯାଇଥିବ ଏଇକ୍ଷଣି। ମତେ ଯା ଯା, ମୁଁ ବାହାରେ ଦେଖିକି ଆସେ କୁଆଡେ ଗଲା। ଆବେ, ତୁ ସବୁବେଳେ ଯାଉଛୁ କୁଆଡେ? କାଇଁ ବିଲ ବାଡି ରାସ୍ତାଘାଟ କାଇଁ କୋଉଠି ଦେଖିବା ପାଇଁ ପାଉନି। ଓ, ମୁଁ ତ ପଳଉଛି ରୋଷେଇ କାମରେ, ତୁ ମତେ କୋଉଠି ଦେଖିବୁ? ଓହୋ, ସେଇଥିପାଇଁ ପରା ପେଟା ହେଇଗଲୁଣି ଆଉ। ସେପଟେ ଖେଳିବା ଚାଲ। ହଁ ବି, ହଁ, ସେଇଠି ଚାଲ। ହଁ, ଦେଖ, କୁଣ୍ଡିଆ ଦଳ ସବୁ ବାହାରିକି ଚାଲି ଆଇଲେ। ଏଇ, ଆରୁ ଆରୁ ଆରୁ, କଣ ହେଲା ବେ ବୁଢା? ହଁ, ଆମକୁ କଣ ଅଟକଉଛୁ? କିଏ ବେ ତୁ? ହଁ, କାଳୁ? ହଁ, କଣ ଏମିତି କଥା କହୁଛୁ? ହଁ, ପାଠ ସାଠ ଆଉ ପଢୁନୁ ଆଉ? ଓ, ତମେ ଆଉ ଏତେ ପାଠ ପଢାଅନି, ଆମେ ଏବେ ସ୍କୁଲରୁ ପାଠ ପଢିକି ଆଇଲୁ। ହଁ, ପାଠ ପଢିକି ଆଇଛୁ? ଜଣା ପଡୁନି ତ କାଇଁ। ହଁ, ଜଣା ପଡିବ କେମିତି କହୁନ, ଆମେ ଜଣେଇଦବୁ। ଓ, ଜଣେଇଦବ? ଆଉ କହିଲୁ କହିଲୁ। ଆଉ ଗୋଟେ ବରଗଛ ମୂଳରେ 5ଟା ଘୁଷୁରୀ ଶୋଇଥିଲେ, ତା ଭିତରୁ 3ଟା ଉଡିଗଲେ, ଆଉ କେତେଟା ରହିଲେ କହିଲୁ? ଆଉ 2ଟା ରହିବେ। ଆବେ ନରି, ଇଏ କାଳେ ପାଠ ପଢୁଛନ୍ତି। ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, ଆଉ ତମେ କହିଲା। ହଁ, ତୁ ପଚାରିବୁ? ହଁ, ପଚାରିଲୁ ପଚାରିଲୁ। ଆମ ଦେଶର ପ୍ରଧାନମନ୍ତ୍ରୀ କିଏ କହିଲା? କଣ ହବ? ତୁ ଗାଁ ପିଲାଟା, ଆଉ ଗାଁରେ ରହୁନୁ, ଆଉ ଦେଶ ଆଡ଼ିକି କାହିଁକି ଯାଉଛୁ? ହଁ, ଆବେ ହଁ, ଆଉ ଗାଁରେ ରହିଛୁ, ଆଉ ଗାଁ କଥା କହୁନୁ, ଆଉ ଦେଶ କଥା କଣ କହୁଛୁ? ପାଠଶାଳା ମଦୁଆ ବେଶୀ କଥା କହିଲା। ଆଉ ଚାଲ ବେ, ଆମେ ସେପଟେ ଖେଳିବା। ଏ ପିଲା ଗୁଡାକ ବି ଆଉ କାହାକୁ ଡରୁ ନାହାନ୍ତି। ପରା ମୁହାଁ ଖଣ୍ଡକ ଏଇଠି ବଇଛି, ମୁଁ ଗାଁ ସାରା ଖୋଜିକି ଆସିଲିଣି। ସକାଳୁ ପହରୁ ଆସିକି ଏଇଆଡେ ଗଳିଛ, ଘରେ କିଛି କାମ ଅଛି ନା ନାଇଁ? ଘରେ କି କାମ? ହଁ, ଘରେ ବା ସବୁ କାମ ସାରି ଦେଇକି ଆଇଲି। ଆଉ କଣ ଶାନ୍ତିରେ ମତେ ଏଠି ବି ବସେଇ ଦେବନି? ଶାନ୍ତି ଦରକାର ତମକୁ? ମୋ ଶାନ୍ତି ଏପଟରେ ଜଳି ପଡିକି ମରିଗଲାଣି, ଏକୁ ଶାନ୍ତି ଦରକାର। ଘରେ ସେପଟେ କଣ ହେଲାଣି ବୋଲି ଜାଣିଛ ନା ନାଇଁ? ଘରେ କଣ ହେଇଛି? ତମ ବୋଉଙ୍କର କଣ ହେଲା କେଜାଣି, ମୁଣ୍ଡ ବୁଲେଇକି ତଳେ ପଡିଛନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି। ଜଲ୍ଦି ଆସ ଘରକୁ। ବୋଉ, ବୋଉର ପୁଣି କଣ ହେଲା? ମୁଁ ଜାଣିଥିଲେ ଗାଁଟା ଯାକ ଆସିକି ତମକୁ କଣ ପାଇଁ ଖୋଜିଥାନ୍ତି? ଜଲ୍ଦି ଆସ ଘରକୁ। ହଁ, ଚାଲ ଚାଲ, ଜଲ୍ଦି ଘରକୁ ଚାଲ। ହେ ଶଳା, ଏ କେତେ ଜଲ୍ଦି ଯାଉଛି ବେ, କୁଆଡେ ପଳେଇଲାଣି, ମତେ ଏ ଯାଏ ଦେଖା ବି ଯାଉନି। ହଁ, ସେଇଟା ତା ଗୋଡ ନା ରକେଟ? ଆସ ଏଠିକି, ଜଲ୍ଦି ଆସ। ଏ ରହିଗଲ ନା କଣ? ଜଲ୍ଦି ଆସୁନ। ମୋ ଗୋଡରେ କଣ ରକେଟ ଲାଗିଛି, ସାଇକେଲ ଉଡିଯିବି? ଯାଉଛି ବା, ଆଉ ରହୁନ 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 କଣ, ଜଲ୍ଦି ଆସୁନ। ହଁ, କୋଉଠି ଅଛି ବୋଉ? ଏ କଣା ମୁହାଁ, ଟିକେ ତଳକୁ ଅନା, ତଳକୁ ଅନା ଟିକେ। ପୋଡା ମୁହାଁ କହୁଥିଲା ବୁଝି ହଉଥିଲା, ଆଉ ପୁଣି ଇଏ କଣା ମୁହାଁ କଣ? ମୋ ପାଟିରୁ ଅଭାଷା ବାହାର ନ କରିକି ଜଲ୍ଦି ନେଇକି ଯାଅ ତମ ବୋଉଙ୍କୁ, ଦେଖାଅ ଡାକ୍ତରଙ୍କୁ। ବୋଉ, ଏ ବୋଉ, ଆଉ କଣ ହେଲା ତୋର? ଆଉ ଉଠୁ। ହେ ଭଗବାନ, ମୁଁ ଲୋକଟାକୁ କଣ କହିବି ମୁଁ ନିଜେ ବି ବୁଝିପାରୁନି। ଆଉ ଉଠୁନାହାନ୍ତି ବା ସିଏ। ଆଁଟା କରିକି ବଲ ବଲ କରିକି ଅନେଇଛ କଣ? ଧରିକି ଟିକେ ଭିତରକୁ ନେଇ ଚାଲୁନା, ଡାକ୍ତର ଆସିଲେ ଦେଖିବେ। ହଁ, ଧର ଧର। ଉଠୁନି, ଉଠଉନା। ମୁଁ ଉଠଉଛି ବା, ଉଠୁନି। ଭଲିକି ଉଠଉନା। ଭଲିକି କେମିତି? ଆଉ ଉଠଉଛି ବା, ଟିକେ ଜୋର ଦେଇକି ଉଠାଅ। ହଉ ଲୋ, ଉଠୁନି ଜମା, କେତେ ମୋଟି ହେଇଛି ଖାଇକି।
ଆଉ ଜଲ୍ଦି ଜଲ୍ଦି ଚାଲ, ଆଉ ଧରିକି ଠିଆ ହେଇ ହବନି। ହଁ, ଆସ ଆସ।